ମହାବାତ୍ୟା ୟାସରୁ ରକ୍ଷା ପାଇବା ନିମନ୍ତେ ସରକାରଙ୍କର ପକ୍ଷରୁ ବିଭିନ୍ନ ପଞ୍ଚାୟତମାନଙ୍କରେ ଅସହାୟ ଲୋକଙ୍କୁ ସ୍ଥାନୀୟ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାକୁ ନିବେଦନ କରାଯାଇଥିଲା। ସେହିଭଳି ମନ୍ଦାରପୁର ଗ୍ରାମ ପଞ୍ଚାୟତ ଅଡ଼ମ୍ବର ସ୍କୁଲ ପରିସରରେ ସେହି ଗ୍ରାମର କିଛି ଅସହାୟ ଲୋକଙ୍କୁ ଆଶ୍ରୟ ନେବା ପାଇଁ ଅନୁରୋଧ କରାଯାଇଥିବାରୁ ସ୍ଥାନୀୟ ଅସହାୟ ଲୋକମାନେ ଏହି ସ୍କୁଲ ପରିସରରେ ଆଶ୍ରୟ ନେଇଥିଲେ। ହେଲେ ଆଶ୍ରୟ ନେଇଥିବା ଲୋକଙ୍କୁ ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ଲୋକ ପ୍ରତିନିଧିମାନେ ଅଣଦେଖା କରିଥିବାରୁ ସେମାନେ ଠିକ୍ ଭାବେ ଦୁଇ ମୁଠା ଖାଇବାକୁ ପାଇନଥିଲେ। ଏହି ଖବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଜାଣିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଯୁବ ନେତା ସମ୍ଭବ ସାହୁ ଓ ତାଙ୍କ ସାଥୀମାନେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ସେମାନଙ୍କର ଅସହାୟତା ବାବଦରେ ଅବଗତ ହୋଇଥିଲେ।
ସବୁ ପଞ୍ଚାୟତର କେତେ ବ୍ୟବସ୍ଥା ହଉଛି, ଆମ ପଞ୍ଚାୟତର କିଛି ଅବହେଳା। ତାହେଲେ ଆମ ସରପଞ୍ଚ ଥାଇକି ଆମେ ଯଦି କହିବା ମାନେ ଅବହେଳା, ତାହେଲେ କାହାକୁ ଦୋଷ ଦେବା? ତମେ ଗୋଟେ ନାୟକ ସରପଞ୍ଚ, ମୋ କଥା ଶୁଣ, ତାଙ୍କ ଘର ଗୁଡ଼ା ନାହିଁ, ପାଣି ଭର୍ତ୍ତି, ପୁରା ଭର୍ତ୍ତି ହେଇ ପାଣି ରହିଲା। ସେ କାଲିଠୁ ଆସିକି ରହିଛନ୍ତି। ଆମେ ସେଟା ଶୁଣିତେ ପାଇଲେ। ମୁଁ ଆଜି ସକାଳେ ଆସିକି ବିସ୍କୁଟ ଦେଲି, ତାର ରାନ୍ଧିବା ବ୍ୟବସ୍ଥା, 50 କିଲୋ ଚାଉଳ ଦେଲି, ଡାଲି ଫାଲି ଦେଲି, ରାନ୍ଧିକି ଖାଇବା ବ୍ୟବସ୍ଥା କରାହଉଛି। ଏବେ ତମେ କେତେଟା ବାଜିଲାଣି, କାଲିଠୁ ରହିଲାଣି, ଦିନ 1:33 ହେଲାଣି, ସେମାନେ ଛୁଆ ପିଲା ରହିଛନ୍ତି। ତମେ କହୁଛ ନା ସରପଞ୍ଚ, ପୁରା ସରପଞ୍ଚ ଆସିକି ଗାଁରେ ଗୋଟେ ସରପଞ୍ଚ
ବେଳକୁ। ଆରେ କିଛି ତ ଆସିଲେ, କିଛି ଆସିଲେ ଲେଖାପଢ଼ା କରିଦେଲେ ସରିଗଲା।
ହଁ, ଆଉ ତମେ କଣ କହିଲେ?
ଆଉ ବେଳର ଆସିକି କହିଲେ ତମେ ପଇସା ନେଇଯିବ, ଆଣିକି ଖାଇବ।
କଣ କହିଲେ? କଣ କହିଲେ ତମକୁ? ହଁ, ତମେ କହିଲ କି ଆଜି ବାତ୍ୟାରେ କହିଛନ୍ତି ଘରୁ ବାହାରିବନି, ତାହେଲେ ଆମକୁ ତମେ ଏଠି, ଆମେ ତ ତମ ଘରେ ରହିଥାନ୍ତୁ, ତମେ କହିଲେ ସେଟା। ତମେ ନିଜେ ଆସି ତମେ ଗୋଟେ ଶୁଣ ଭାଇ, ଚାର୍ଜ ନ ଦିଆଯାଉ, ତମର ନାଇଟ୍ ସରପଞ୍ଚ
ନା ନା, ମୁଁ ଆସୁ ମୁଁ।
ଆଉ ଏବେ ଆଣିକି ଦଉଛନ୍ତି, ଏବେ ଖାଇକି ହବ?
କିସ ହବ?
ଭୋକ ତ ମରିଗଲାଣି, ଆଉ ଭୋକ ଦବନି, ଆଉ ଅବେଳା ଆଣିକି କିସ ହବ?
ସରପଞ୍ଚ କୋଉଠି? ସରପଞ୍ଚ କୁହନ୍ତି, ସରପଞ୍ଚ ଦେଖା ନାହିଁ ଏପର୍ଯ୍ୟନ୍ତ।
ସରପଞ୍ଚ ସେଠି ତା ଘରକୁ ନେଇ ଜଣା ପଡ଼ିବ ନା ଏଠି।
ସରପଞ୍ଚ ଘରେ ରହୁଛି।
ଘରକୁ ଯାଇଛି ବୁଲିବାକୁ, ସରପଞ୍ଚ ଘରକୁ ଯାଇଛନ୍ତି।
ଏଇଠି ଆସ, ଏଇଠି ଆସ। କଣ କିଏ କିଏ ତମ ପାଖକୁ ଆସିଥିଲେ, କିଏ କିଏ?
ସେ ଆସିଲେ ତାଙ୍କ ନାଁ କଣ?
ମନ୍ଦାରପୁର ପଞ୍ଚାୟତର ବିଜେଡ଼ିର ସମ୍ଭବ ସାହୁ। ଆଜି ଆମ ମନ୍ଦାରପୁର ପଞ୍ଚାୟତରେ ଉଡ଼ମ୍ବର ଗାଁ ଗୋଟେ ଅଛି। ସେ ଗାଁରେ କିଛି ମାନେ ବୃଦ୍ଧ ଲୋକ, ଗରିବ ଲୋକ, ସେମାନଙ୍କୁ ଉଡ଼ମ୍ବର ସ୍କୁଲରେ ସ୍ଥାନାନ୍ତରିତ କରାହେଇଛି। କାଲିଠୁ ସେମାନେ ଯାଇ ସ୍କୁଲରେ ରହିଛନ୍ତି। ତାଙ୍କ ପାଖରେ କିଛି ଖାଇବାର ବ୍ୟବସ୍ଥା କିଛି ପହଞ୍ଚି ନାହିଁ।
ସେଟା କ'ଣ ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା?
ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ସେଇଟା ଗାଁର ସ୍କୁଲ। ଗାଁ ଲୋକଙ୍କ ସହମତିରେ ସେମାନଙ୍କୁ ନେଇ ଆମେ କାଲି ଉଡ଼ମ୍ବର ସ୍କୁଲରେ ରଖିଲୁ। ତାଙ୍କ ପାଖରେ କିଛି ଖାଇବା ବ୍ୟବସ୍ଥା ଏତେ ମଧ୍ୟ ପହଞ୍ଚିନି କି ସ୍ଥାନୀୟ ସରପଞ୍ଚ ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି କି।
କେତେ ପାଖାପାଖି ଲୋକ ଥିଲେ ସେଠି?
ପାଖାପାଖି 30ରୁ 40 ଲୋକ, ଛୁଆ, ବୁଢ଼ା ବୁଢ଼ୀ, ଲେଡ଼ିସ୍ ଲୋକ ବି ବହୁତ ଅଛନ୍ତି, ଛୁଆମାନେ ବି ବହୁତ ଅଛନ୍ତି। ତାଙ୍କ ପାଖରେ ଆମେ ସକାଳୁ ଶୁଣିପାଇ ବିସ୍କୁଟ, ମିକ୍ସଚର୍, ସରକାରୀ ସାହାଯ୍ୟ କିଛି ମିଳିନାହିଁ।
ସରକାରୀ ସାହାଯ୍ୟ ମଧ୍ୟ ମିଳିନାହିଁ।
ଆମେ ଶୁଣିପାଇ ମିକ୍ସଚର୍, ମୁଢ଼ି, ବିସ୍କୁଟ ବ୍ୟବସ୍ଥା କଲୁ। ସକାଳଠୁ କିଛି ଖାଇନାହାନ୍ତି, କାଲିଠୁ ବି। ତାପରେ ବି ଆମେ ସେଠି ରନ୍ଧା ବ୍ୟବସ୍ଥା, ଚାଉଳ ମାନେ ଭାତ, ଡାଲି ଆଉ ଗୋଟେ ଘଣ୍ଟର ବ୍ୟବସ୍ଥା କଲୁ।
ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଜାଣିଲେଣି କି ନାହିଁ? ଜିଲ୍ଲା ପ୍ରଶାସନ ଜାଣିଛନ୍ତି କି ନାହିଁ?
ଜିଲ୍ଲା ପ୍ରଶାସନ ଜାଣିଛନ୍ତି କି ନାହିଁ, ଆମେ ତ ଆମ ରେମୁଣା ଏମ୍ଏଲ୍ଏଙ୍କୁ ଜଣେଇଛୁ। ଏମ୍ଏଲ୍ଏଙ୍କ ସାହାଯ୍ୟରେ, ଏମ୍ଏଲ୍ଏଙ୍କ କଥା, ଏମ୍ଏଲ୍ଏଙ୍କର ଗାଇଡ଼ଲାଇନ୍, ତାଙ୍କ ଇଏରେ ଆମେ ଯାଇ ପହଞ୍ଚି ସେଠି ସହଯୋଗ କରିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Balasore. Mobile 9040521826, 9861388731। ଆମ email ID ishwartv@gmail.com।